ସୁରଙ୍କ ଅବୁଝା ଚିଠି, ବିଧାନସଭା ବର୍ଜନ କରିବାକୁ ଚେତାବନୀ। ନିଷ୍ପତ୍ତି ନ ଜାଣି ଉଠାଇଲେ ପ୍ରଶ୍ନ। ବାଚସ୍ପତି କହିଲେ ବିଧାୟକଙ୍କ ଉପରେ କଟକଣା ନାହିଁ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଜଟଣୀର ବିଧାୟକ। ବିଧାନସଭାରେ ବଡ଼ପାଟି କରୁଥିବା ଏ ବିଧାୟକ ଏବେ ଅବୁଝା। କରୋନା ପାଇଁ ୬୦ ବର୍ଷରୁ ଅଧିକ ବୟସର ବିଧାୟକଙ୍କ ପାଇଁ କଟକଣା ଲାଗୁ ହୋଇଥିବାରୁ ସୁର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ସୁରଙ୍କ ଚିଠି ପାଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ୬୦ ବର୍ଷରୁ ଅଧିକ ବୟସର ବିଧାୟକ ଯଦି ଚାହିଁବେ ତେବେ ଭିଡିଓ କନଫରେନ୍ସିଂ ଜରିଆରେ ବିଧାନସଭା ଅଧିବେଶନରେ ସାମିଲ ହୋଇପାରିବେ। ହେଲେ ଏକଥା ଠିକ୍ ଭାବେ ବୁଝିନାହାନ୍ତି ସୁର ରାଉତରାୟ।
କୋଭିଡ ଟେଷ୍ଟ କର, ଯଦି ମୋର ରୋଗ ବାହାରିବ ମୁଁ ଘରେ ବସିବି। ଯଦି କୋଭିଡ ଟେଷ୍ଟରେ ମୋର କ୍ଲିଅର ବାହାରିବ କ୍ଲିନ୍, ମୋତେ ବିଧାନସଭାକୁ ଛାଡ଼। ୬୦ ବର୍ଷ ଯେଉଁ କରିଛ ଏ ପ୍ରହସନ ତ୍ୟାଗ କର। ୧୪୫ ଏମ୍ଏଲ୍ଏଙ୍କୁ ଆଲାଉ କର, ଡିଷ୍ଟାନ୍ସ ମେଣ୍ଟେନ୍ କର, ଉପର ଗ୍ୟାଲେରୀରେ ଆମକୁ ବସାଅ।
ସୁର ରାଉତରାୟ ତ ଲେଖିଛନ୍ତି ସେ ୬୦ ବର୍ଷ ଲୋକଙ୍କୁ କିଛି କଟକଣା ନାହିଁ। Anybody, all the MLAs are right to come to assembly. କିନ୍ତୁ କୌଣସି ଏମଏଲଏ, ସିନିୟର ଏମଏଲଏ ଯଦି ଚାହିଁବ ଯେ ମୁଁ ଭିତରକୁ ଆସିବିନି, ମୁଁ ମୋ ଜିଲ୍ଲାରେ ବସିବି କିମ୍ବା ଏନ୍ଆଇସିରେ ବସିବି କିମ୍ବା ଓକାକରେ ବସିବି କିମ୍ବା ଅନ୍ୟ କୁଆଡ଼େ ବସିବି, we will make also arrangement. କାହାକୁ ରେଷ୍ଟ୍ରିକ୍ଟେଡ ନାହିଁ।
ସେପଟେ ଆସନ୍ତା ୨୯ ତାରିଖରେ ବିଧାନସଭା ଅଧିବେଶନ ପୂର୍ବରୁ ୨୮ରେ ବିଜେପି ବିଧାୟକ ଦଳ ବୈଠକ ବସିବ। ଦଳ କେଉଁ କେଉଁ ପ୍ରସଙ୍ଗ ଉଠାଇବ ସେ ନେଇ ଆଲୋଚନା କରାଯିବ। ସେହିପରି ୨୬ କିମ୍ବା ୨୭ ତାରିଖରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ନିୟମ ଅନୁସାରେ ବିଧାନସଭା ଚାଲିବ ବୋଲି ଶାସକ ବିଜେଡି କହିଛି।
୨୦ ତାରିଖ ପରେ ପରେ ଆମେ ଡିଜିଟାଲ ପ୍ଲାଟଫର୍ମରେ ସମସ୍ତ ବିଧାୟକ ସାଙ୍ଗରେ ଆମେ ଆଲୋଚନା କରିବୁ, କେଉଁ କେଉଁ ପ୍ରସଙ୍ଗରେ ନେଇ କଥା ଉଠିବ, କ'ଣ କରାଯିବ, ଅଞ୍ଚଳର କେଉଁ ଅଞ୍ଚଳର କ'ଣ ସମସ୍ୟା ଅଛି ସେ ବିଷୟରେ ସଂଗ୍ରହ କଲା ପରେ ଆମେ ୨୮ ତାରିଖ ଦିନ ବିଧାୟକ ଦଳର ବୈଠକ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆମର ବସିବାର ବ୍ୟବସ୍ଥା କରିଛୁ।
ଆମେ ୨୬ ତାରିଖ, ୨୬, ୨୭ ଭିତରେ ବସିବୁ। ଅଲ୍ ପାର୍ଟି ମିଟିଂ କରିବା ପାଇଁ ଆମେ ଦାବି କରିଛୁ। ଅଲ୍ ପାର୍ଟି ମିଟିଂ ପୂର୍ବରୁ ଆମେ ବସିବୁ। ସ୍ପିକର କେବେ ଡାକୁଛନ୍ତି ଅଲ୍ ପାର୍ଟି ମିଟିଂ, ଆମେ ଅପେକ୍ଷା କରୁଛୁ। ବିରୋଧୀ ଦଳ ଆମର ଯିଏ କଂଗ୍ରେସ ଦଳର ନେତା ନରସିଂହ ମିଶ୍ରଙ୍କ ସହିତ ମୁଁ ଆଲୋଚନା କରିଛି।
ଏ ସମୟରେ ଆମେ ରାଜନୀତି କରିବାର ଅନେକ ଅଛି, ଅବକାଶ ଅଛି, ସେ ଅବକାଶକୁ ହାତଛଡ଼ା କରୁଛନ୍ତି। ଯେଉଁଠି ରାଜନୀତି ନ କରିବା କଥା, ସାଧାରଣ ସ୍ୱାସ୍ଥ୍ୟର କଥା, ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଯେଉଁଠି ଚିକିତ୍ସା ହେଉଛି ସେଥିରେ ଚିକିତ୍ସାରେ ସହଯୋଗ କରିବେ ଏବଂ ଯଦି ବ୍ୟବସ୍ଥାରେ କେଉଁଠି ତ୍ରୁଟି ବିଚ୍ୟୁତି ଅଛି ତାକୁ ମଧ୍ୟ ସେଇଭଳି ଭାବରେ ଯଦି ଚାହିଁବେ ତାକୁ ସୁଧାରିବା ଲାଗି ପରାମର୍ଶ ଦେଇପାରିବେ।
ଆସନ୍ତା ୨୬ରେ ସବୁ ବିଧାୟକଙ୍କର କରୋନା ଟେଷ୍ଟ ହେବ। ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ପାଇଁ ବିରୋଧୀ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।